ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ, ଆରେ ହଜି ଯାଉଛି ବିଶ୍ୱାସ ମୋର। ଆରେ କାଳିଆରେ ତତେ ଭାବି ଦେଲେ ଭାବି ଦେଲେ, ଏ ଅଟକି ଯାଏ ନିଶ୍ୱାସ ମୋର।
କି ରେ, ଆଜି କଣ କାଳିଆ କଥା ଭାବିକି ତୋର ନିଶ୍ୱାସ ଅଟକି ଯାଉଛି?
ଆଉ କଣ କରିବି, କାଳିଆର ପରା ନବକଳେବର ହବ।
କଣ ନବକଳେବର ହବ? ପଣ୍ଡିତଟା ତ କହିଲା ନବକଳେବର ହବ। ସେ 2015ରେ ପରା କାଳିଆର ନବକଳେବର ଗଲା, ଆଉ ପୁଣି ଏବେ କଣ ହବ? ପୁଣି ଯାଇକି 12 ବର୍ଷ ପରେ ନବକଳେବର ହବ।
ହଁ, ତୁ ତ ବେଶୀ ପଣ୍ଡିତଟା। ଆଉ ଏ 12 ବର୍ଷ କଥା କଣ କହୁଛୁ? 12 ଦିନ ଭିତରେ ନବକଳେବର ହବ।
ତ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି ନା ପାଗଳା ଫାଗଳା ହେଇଗଲୁ?
ତୁ ପାଗଳା ହେଇଯାଉନୁ, ମୁଁ କାହିଁ ପାଗଳା ହେବି?
ଆଉ ତୁ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର କଥା ଏବେ କଣ କହୁଛୁ?
ମୁଁ ତତେ କହିଲି ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ହବ।
ଆଉ ତୁ ପରା କହୁଛୁ କାଳିଆର ନବକଳେବର ହବ।
ହଁ, କାଳିଆର ନବକଳେବର ହବ ପରା।
ଆବେ କୋଉ କାଳିଆ?
କାଳିଆ ଯୋଜନା।
ଓ, ତୁ କାଳିଆ ଯୋଜନା କଥା କହୁଛୁ?
ହଁ।
କଣ ତା ନବକଳେବର ହବ?
ଆରମ୍ଭ ହେଇଗଲା ଯାଞ୍ଚ ପ୍ରକ୍ରିୟା। କାଳିଆରେ ସାମିଲ ହେଇଥିବା ହିତାଧିକାରୀ ମାନଙ୍କର ତାଲିକାରେ ସଂଶୋଧନ ହବ, ଆଉ ବାଦ ପଡିବେ ଅଯୋଗ୍ୟ ହିତାଧିକାରୀ।
ଆଉ ତୁ କାନ୍ଦୁଛୁ କାହିଁକି?
ମୁଁ ଜଣେ ଅଯୋଗ୍ୟ ହିତାଧିକାରୀ।
କିନ୍ତୁ ଟଙ୍କା ପାଇଯାଇଥିଲୁ।
ହଁ, ସେ ଟଙ୍କା ଏବେ ସରକାର ଫେରେଇ ନେବେ।
ଏବେ ତୁ ନ ପାଇବା ଲୋକ ଯଦି ପାଇଯାଇଛୁ, ଆଚ୍ଛା ନହେଲେ ଫେରାଇଲେ ଅସୁବିଧା କଣ?
ଆଉ ଅଛି ଯେ ଫେରେଇକି ନେବେ।
କଣ କଲୁ?
ଖର୍ଚ୍ଚ କରିଦେଇଛି।
ବେ, ଆମେ ପାଇବା ଲୋକ ମୋଟେ ଆମେ ପାଇନୁ, ତୁ ନ ପାଇବା ଲୋକଟା ପାଇକି ତାକୁ ଖର୍ଚ୍ଚ କରିଦେଲୁ ନା?
ହଁ, ଚିକେନ ମଟନ ଖାଇଛି ଆଉ ମାଲ ପିଇକି ଖର୍ଚ୍ଚ କରିଦେଇଛି।
ରହ, ସରକାର ତତେ ବାନ୍ତି କରାବେ, ବ୍ୟସ୍ତ କାହିଁକି ହଉଛୁ? କୋଉଠୁ ଆଣିକି ଦବୁ ସେ କଥା ଚିନ୍ତା କର।
ସିଏ କହିଲେଣି ମାନେ ଯେମିତି ହେଲେ ନେଇଯିବେ। ମୁଁ କିନ୍ତୁ ଦବାକୁ ରାଜି ନୁହେଁ।
କାହିଁକି?
ଦବାକୁ ମରିବାକୁ କିଏ ଭଲ ପାଏ କହିଲୁ?
ନହେଲେ ତୁ ଚୁପଚାପ ବସୁନୁ, ସିଏ କଣ କରିବା କଥା କରନ୍ତୁ।
ସିଏ ପରା କହୁଛନ୍ତି ଅଯୋଗ୍ୟ ହିତାଧିକାରୀ ମାନେ ସେ ତାଲିକାରୁ ବାଦ ପଡିବା ପାଇଁ ନିଜେ ନିଜେ ଆବେଦନ କରନ୍ତୁ।
ଆଉ ତୁ ଯଦି ଦବାକୁ ମରିବାକୁ ଭଲ ପାଉନୁ, ତୁ ନହେଲେ ତୋ ନିଜ ତରଫରୁ ଆବେଦନ କରିବୁନି ଆଉ କଣ?
ନ କଲେ ପରା ସିଏ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ବାଦ ପକେଇବା ପାଇଁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ କମିଟି ଗଠନ କରିସାରିଲେଣି।
ସିଏ କଣ କରିବେ?
ସେ ପର୍ବତ ଖୋଳିକି ମୂଷାକୁ ଧରିବେ।
ଆରେ, ଏମିତି କେତେ ଖୋଳା ଖୋଳି ଯାଇଛି, ହେଲେ କିଛି ମୂଷା ଧରା ପଡନ୍ତିନି। ତୁ ସେମିତି ଛାପିକି ରହିଯାଉନୁ, ସେ ଧରୁଛନ୍ତି ନା ନାହିଁ ତୁ ଦେଖ।
ସିଏ ନ ଧରି ପାରିଲେ ଲୋକ ପରା ଧରେଇ ଦେବେ।
ମାନେ?
ମାନେ ଅନ୍ୟ ଲୋକ ବି ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ତଥ୍ୟ ଦେଇପାରିବେ।
ମାନେ ଅନ୍ୟ ଲୋକ ବି ତୋ ନାଁରେ କମ୍ପ୍ଲେନ କରିପାରିବେ?
ହଁ।
ଆଚ୍ଛା, ଅନ୍ୟ ଲୋକ କେମିତି ଜାଣିବେ ଯେ ତୋ ନାଁରେ ହେଇଛି ବୋଲି?
ସରକାର ପରା ଯାହାର ଯାହାର ହେଇଛି ସେ ତାଲିକା ପଞ୍ଚାୟତ କାନ୍ଥରେ ଛାପି ଦେଇଛନ୍ତି।
ତାପରେ ସରକାର ସବୁ ପଟେ ବାଟ ବନ୍ଦ କରିଦେଇଛନ୍ତି ଆଉ।
ହଁ ପରା, ପୁରା ଜାଲ ବସେଇ ଦେଇଛନ୍ତି।
ଆଚ୍ଛା, ତୋ ଆକାଉଣ୍ଟରେ ତ ଟଙ୍କା ନାହିଁ, ସରକାର ନେବେ କେମିତି?
ଆଚ୍ଛା, ମୁଁ କଣ ପାଇଁ ଅଯୋଗ୍ୟ ହିତାଧିକାରୀ କହିଲୁ?
ମୁଁ ଜାଣିଛି ନା।
ଯିଏ ଚାକିରି କରିଥିବ, ନହେଲେ ଚାକିରିରୁ ରିଟାୟାର୍ଡ ହେଇକି ପେନସନ ପାଉଥିବ, ନହେଲେ ଇନକମ ଟ୍ୟାକ୍ସ ଫାଇଲ କରୁଥିବ, ସେମାନେ ସବୁ ଅଯୋଗ୍ୟ ହିତାଧିକାରୀ। ଆଉ ଦରମା ଆସିଲେ ତ ଦରମାରୁ କାଟି ନେବେ, ନହେଲେ ପେନସନ ଆସିଲେ ପେନସନରୁ କାଟି ନେବେ, ନହେଲେ ଇନକମ ଟ୍ୟାକ୍ସ ଫାଇଲ କରିଥିଲେ ଇନକମ କରୁଛି ମାନେ ଇନକମ ରୁ କାଟି ନେବେ, ଆଉ କଣ?
ଆଚ୍ଛା, ତମର ହବା କଥା ନୁହେଁ, ତମର ହେଇଛି ବୋଲି ତମକୁ କାଟିଦେବେ। ଆଉ ଆମର ହବା କଥା କିନ୍ତୁ ଆମର ହେଇନି, ଆମକୁ ଯୋଡ଼ି ଦେବେ ନା?
ହଁ, ସେଇ କମିଟି ତତେ ଯୋଡ଼ିବେ, ନହେଲେ ତୁ ନିଜେ ଦରଖାସ୍ତ କରିକି ଯୋଡ଼ି ହେଇଯିବୁ।
ଆଉ ତାହେଲେ ଭଲ ହେଲା ଆଉ।
ଜାଣିଲୁ ତ ଏଥର କେମିତିକା ନବକଳେବର ହବ?
ହଁ ରେ, କାଳିଆରେ ଯାହା ଭୁଲ ହେଇଛି ସଂଶୋଧନ ହବ ଏଇଥର। ଯୋଜନାରେ ପୁରା ସ୍ୱଚ୍ଛତା ଆଣିବେ ଚାହୁଁଛନ୍ତି ଆମ ସରକାର।
ତାଲିକାଟା ନିଶ୍ଚୟ ତ୍ରୁଟି ଶୂନ୍ୟ ହବ କହିଦେଇଛନ୍ତି ମନ୍ତ୍ରୀବର, ନହେଲେ ନିଶ୍ଚୟ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ଅଫିସର।
ଦେଖ ଖବର, ରଖ ନଜର।